ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏଇଥିରେ ଆମେ ଆଲୋଚନା କରୁଛେ ଯେ କେମିତି ବ୍ୟକ୍ତିମାନଙ୍କର ଜନ୍ମ ତାରିଖରେ ସେମାନଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ ଲୁଚି ରହିଛି, ସେ ବ୍ୟକ୍ତିମାନେ କେମିତି ଜାଣିପାରିବେ। ଆଉ ଜାଣିପାରିବା ପାଇଁ ଏଇ ଅଙ୍କଶାସ୍ତ୍ର ଗୋଟେ ସହଜ ଏବଂ ସରଳ ଉପାୟ। ଏଥିରେ କେବଳ ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ଦେଖି କହିହୁଏ ସେ ବ୍ୟକ୍ତିର ସ୍ୱଭାବ କିପରି ବା ସେ ବ୍ୟକ୍ତିମାନଙ୍କ ପାଇଁ କେଉଁ କାର୍ଯ୍ୟ ସୁଫଳଦାୟକ ଅଟେ। ଯଦି ବ୍ୟକ୍ତିମାନେ ନିଜେ ଜାଣିପାରନ୍ତି ଯେ ମୋ ଜନ୍ମ ତାରିଖରେ ଏହି ଗ୍ରହ ମୋତେ ସପୋର୍ଟ କରୁଛନ୍ତି ଆଉ ମୁଁ ଏହି ଗ୍ରହଙ୍କ ଉପରେ ଯଦି କାର୍ଯ୍ୟ କରେ ବା ସେଇ ଗ୍ରହଙ୍କର ପ୍ରିୟ କାର୍ଯ୍ୟ ଯଦି ମୁଁ କରେ, ସଫଳ ହୋଇପାରିବି। ମୋର ଯେଉଁ ଗ୍ରହ ସପୋର୍ଟ କରୁଛନ୍ତି, ସେଇ ଗ୍ରହଙ୍କର ନମ୍ବର କ'ଣ, ସେ ଗ୍ରହ ବି ମୋ ପାଇଁ ମିତ୍ର, ସେ ନମ୍ବର ବି ମୋ ପାଇଁ ମିତ୍ର ନମ୍ବର ବା ଲକି ନମ୍ବର, ସେ ନମ୍ବରକୁ ମୁଁ କେମିତି ୟୁଜ୍ କରିବି, ଯଦି ବ୍ୟକ୍ତିମାନେ ଜାଣିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଜୀବନରେ ସେ ବହୁତ ଆଗକୁ ଯାଇପାରିବେ ଆଉ ସେ କାର୍ଯ୍ୟ କଲେ ସଫଳ ହୋଇପାରିବେ। ତେଣୁକରି ଆପଣମାନେ ଯଦି ଏଇ ଭିଡ଼ିଓ ଦେଖୁଥାନ୍ତି ପ୍ରଥମ ଥର ପାଇଁ ବା ଏଇ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନିଶ୍ଚିତ ପହଞ୍ଚିବ, ଆପଣ ଦେଖିପାରିବେ। ଯଦି ନିଜ ବିଷୟରେ ଭିଡ଼ିଓ ହୋଇଥିବ ଜାଣିପାରିବେ ବା ଆପଣଙ୍କ ସମ୍ପର୍କୀୟ ବିଷୟରେ ଯଦି ଭିଡ଼ିଓ ହୋଇଥାଏ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣ ବି ଯଦି ନିଜ ବିଷୟରେ କିଛି ଡାଉଟ୍ ଅଛି ପଚାରିବା ପାଇଁ, ମୋତେ ନିଶ୍ଚିତ ଭାବରେ ପଚାରିପାରିବେ। ଆପଣଙ୍କର ଯାହା କିଛି ସମସ୍ୟା ଅଛି, ମୋତେ ଫୋନ୍ରେ କଣ୍ଟାକ୍ଟ କରି ପଚାରିପାରିବେ। ମୁଁ ଆପଣଙ୍କୁ ନବଗ୍ରହଙ୍କ ବିଷୟରେ କିଛି ଉପାୟ କହିବି, ଯେଉଁ ଉପାୟକୁ ଯଦି ଆପଣମାନେ ଭକ୍ତି ଓ ବିଶ୍ୱାସର ସହିତ ଲଗାତାର କିଛି ଦିନ କରନ୍ତି, ତାହେଲେ ତାର ସୁଫଳ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ବା ଏଇ ଚ୍ୟାନେଲରେ ଲୋଡ଼ ହୋଇଥିବା ଭିଡ଼ିଓକୁ ମଧ୍ୟ ଦେଖି ଆପଣମାନେ ନିଜର ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଭିଡ଼ିଓରେ ଆଲୋଚନା କରିଥିଲେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ 6 ହେଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କର ଲକି ନମ୍ବର, ଲକି କଲର୍ ଏବଂ ସୁଫଳଦାୟକ କାର୍ଯ୍ୟ କ'ଣ। 3-6 କମ୍ବିନେସନ୍ ତ କେବେ ବି ଭଲ କମ୍ବିନେସନ୍ ନଥିଲା, ମୁଁ କହିସାରିଛି, ଗୋଟେ ବ୍ୟାଡ୍ କମ୍ବିନେସନ୍ ତାକୁ କୁହାଯାଏ। ତଥାପି ଭଗବାନ ସେଥିରେ ଭଲ ଦେଇଛନ୍ତି, କାହିଁକିନା ଜଣକୁ ସେ କମ୍ବିନେସନ୍ ଦେଇଛନ୍ତି ମାନେ ନିଶ୍ଚିତ ଭଲ ଦେଇଛନ୍ତି କିଛି, ଆଉ ସେ ଭଲକୁ ସେ ବ୍ୟକ୍ତି ଜାଣିବା ନିହାତି ଦରକାର। ଜାଣିଲେ ସେ ଆଗକୁ ବହୁତ ବଢ଼ିପାରିବ। ଆଜି ଭିଡ଼ିଓରେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ହୋଇଥିବ ଏବଂ ଭାଗ୍ୟାଙ୍କ 7 ହୋଇଥିବ। ଅର୍ଥାତ୍ କୌଣସି ବ୍ୟକ୍ତି ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖରେ ଜନ୍ମଗ୍ରହଣ କରିଥାଏ, ସେମାନଙ୍କର ମୂଳାଙ୍କ ହୋଇଥାଏ 3 ବା ସେମାନେ ରୁଲ୍ କରନ୍ତି 3 ଦ୍ୱାରା ବା ବୃହସ୍ପତି ଗୁରୁଙ୍କ ଦ୍ୱାରା। ଯଦି ସେମାନଙ୍କର ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହା ଆସୁଥିବ 7 ଉପରେ, ତାହେଲେ ସେ ବ୍ୟକ୍ତିମାନଙ୍କର ଭାଗ୍ୟାଙ୍କ ହେବ 7। ଅର୍ଥାତ୍ ଏହି ବ୍ୟକ୍ତିମାନଙ୍କର କମ୍ବିନେସନ୍ ହେଲା 3 7। 3 କିଏ? ବୃହସ୍ପତି ଗୁରୁ। ବୃହସ୍ପତି ଗୁରୁ ମାନେ ଦେବତାଙ୍କ ଗୁରୁ, ଦେବତାଙ୍କର ଶିକ୍ଷକ, ଫୁଲ୍ ନଲେଜ ତାଙ୍କର, ପୁରା ଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ, ସେ ଜ୍ଞାନୀ, ସମ୍ପୂର୍ଣ୍ଣ ଜ୍ଞାନୀ ସିଏ। ତେଣୁ ତାଙ୍କ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଜ୍ଞାନୀ ହୋଇଥିବ, ଜ୍ଞାନରେ କିଛି କମ୍ ନଥିବ, ଧର୍ମପ୍ରିୟ ହୋଇଥିବ, ଭଗବାନଙ୍କ ପ୍ରିୟ ହୋଇଥିବ, ଠାକୁରଙ୍କ ପୂଜା କରିବାରେ ତାଙ୍କୁ ସମୟ ଅତିବାହିତ କରିବାକୁ ଭଲ ଲାଗୁଥିବ। ଆଉ ଏଇ ବ୍ୟକ୍ତିକୁ ସପୋର୍ଟ କରୁଛନ୍ତି 7, ଅର୍ଥାତ୍ କେତୁ। କେତୁଙ୍କର ମୁଣ୍ଡ ନାହିଁ, ଶରୀର ଅଛି। ଅର୍ଥାତ୍ ତାଙ୍କୁ ଯିଏ ଯାହା କହିବ ସେଇ କଥାରେ ଯିବେ। ଯେହେତୁ ମୁଣ୍ଡ ନାହିଁ, ବୁଦ୍ଧି ନାହିଁ, ତେଣୁକରି ଇଏ ବେଶୀ ବିଶ୍ୱାସ କରନ୍ତି ଭଗବାନଙ୍କୁ ବା ବେଶୀ ଡିପେଣ୍ଡ କରନ୍ତି ନିଜ ଭାଗ୍ୟ ଉପରେ, ଭରସା କରିଥାନ୍ତି ନିଜର ଭାଗ୍ୟ ଉପରେ। ତେଣୁକରି ଏମାନେ ଭଗବତ ପ୍ରିୟ ନିଶ୍ଚିତ ଭାବରେ ହୋଇଥାନ୍ତି। ଏପଟେ ଗୁରୁ, ଏପଟେ କେତୁ, ଏ ଯୋଡ଼ି ଗୋଟେ ବହୁତ ଭଲ ଯୋଡ଼ି। ଏ ବ୍ୟକ୍ତିମାନେ ସହୃଦୟ ବ୍ୟକ୍ତି ହେଇଥାନ୍ତି। ଏ ବ୍ୟକ୍ତିମାନେ କେବେ ଅନ୍ୟ କାହା ମନରେ କଷ୍ଟ ଦେଇପାରିବେନି, ଅନ୍ୟ କାହାକୁ କେବେ କଟୁ କଥା କହିପାରିବେନି। ସମସ୍ତଙ୍କ ସହିତ ମିଶିଯିବେ, ସମସ୍ତଙ୍କୁ ଭଲ କଥା କହିବେ। ଆଉ ଏମାନଙ୍କର କଥା ବହୁତ ସଫ୍ଟ, ବହୁତ ନରମ କଥା ଏମାନେ କହିଥାନ୍ତି। ଏମାନଙ୍କ ସହିତ ସମସ୍ତେ ମିଶିଯାଆନ୍ତି, ଏମାନେ ସମସ୍ତଙ୍କୁ ଆପଣେଇ ନିଅନ୍ତି ଆଉ ଅନ୍ୟମାନଙ୍କୁ ଏମାନେ ହେଲ୍ପ କରନ୍ତି। ଅନ୍ୟମାନଙ୍କୁ ହେଲ୍ପ କରିବା ସତେ ସତେ ନିଜେ ଧୋକା ଖାଇଯାଆନ୍ତି, କାହିଁକିନା ଏମାନେ ଯାହା ଉପରେ ଆଖି ବୁଜି ବିଶ୍ୱାସ କରନ୍ତି, ସେମାନେ ଏମାନଙ୍କୁ ଧୋକା ଦେଇଦିଅନ୍ତି। ତେଣୁକରି ଏ ବ୍ୟକ୍ତିମାନେ ଆଖି ବନ୍ଦ କରି କେବେ କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। କିନ୍ତୁ ଅନ୍ୟମାନଙ୍କୁ ଜ୍ଞାନ ଦେବେ, ଅନ୍ୟମାନଙ୍କୁ ବାଟ ବତେଇବେ, ଠିକ୍ ବାଟରେ ଅନ୍ୟମାନଙ୍କୁ ଚଲେଇବେ। କିନ୍ତୁ କିଛି ଲୋକ ଅଛନ୍ତି, ଏମାନଙ୍କୁ ଧୋକା ଦିଅନ୍ତି ବା ଏମାନଙ୍କ ସହିତ ବିଶ୍ୱାସଘାତ କରିଥାନ୍ତି। କିନ୍ତୁ ଏହି ବ୍ୟକ୍ତିମାନେ ହୃଦୟ ପୁରା ସଫା, ପୁରା ହୃଦୟ ତାଙ୍କର କୋମଳ, ସ୍ୱଚ୍ଛ ହୃଦୟ। କାହା ପ୍ରତି ଅନ୍ତର ପାନ୍ତର କରିବେନି, କାହାକୁ ନିଜର କାହାକୁ ପର ଏମିତି ଭାବିବେନି। ସମସ୍ତଙ୍କୁ ଏମାନେ ନିଜର ଭାବନ୍ତି ଆଉ ସମସ୍ତଙ୍କର ଦୁଃଖ ସୁଖରେ ଏମାନେ ମଧ୍ୟ ସାହା ହୁଅନ୍ତି ବା ଆଗକୁ ବଢ଼ନ୍ତି ହେଲ୍ପ କରିବା ପାଇଁ। ତେଣୁ ଏ ବ୍ୟକ୍ତିମାନଙ୍କର ଯଦି ନେଚର ଏତେ ସଫ୍ଟ ହୋଇଛି ବା ଏମାନଙ୍କର ସ୍ୱଚ୍ଛ ମନ ହୋଇଛି, ତାହେଲେ ଏମାନେ କେଉଁ କାର୍ଯ୍ୟ କଲେ ସଫଳ ହୋଇପାରିବେ? ନିଶ୍ଚିତ ଭାବରେ ଗୁରୁଙ୍କ ଦ୍ୱାରା ରୁଲ୍ ହେଉଛନ୍ତି ଆଉ ଗୁରୁଙ୍କର କାର୍ଯ୍ୟ ଯଦି ଏମାନେ କରନ୍ତି, ଏଜୁକେସନ୍ ଲାଇନ୍ରେ ଯାଆନ୍ତି, ତାହେଲେ ଏମାନେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ଏମାନେ ଲେକ୍ଚର ହେଇଯାଆନ୍ତୁ, ଟିଚର ହେଇଯାଆନ୍ତୁ କିମ୍ବା ଘରେ କୋଚିଂ ସେଣ୍ଟର କରନ୍ତୁ କିମ୍ବା ବଡ଼ କୋଚିଂ ସେଣ୍ଟର କରି ଟିଚରମାନଙ୍କୁ ରଖି ପାଠ ପଢ଼ାନ୍ତୁ କିମ୍ବା ନିଜେ ସ୍କୁଲ ଖୋଲନ୍ତୁ, କଲେଜ ଖୋଲନ୍ତୁ, ଇନଷ୍ଟିଚ୍ୟୁଟ୍ ଖୋଲନ୍ତୁ, ଯାହା କରନ୍ତୁ ଏଜୁକେସନ୍ ଲାଇନ୍ରେ, ସେମାନେ ଏଥିରେ ବା ଏମାନେ ସେଇ କାର୍ଯ୍ୟରେ ସଫଳ ହୋଇପାରିବେ। ଏହାଛଡ଼ା 3 7 ରିସର୍ଚ୍ଚ ପାଇଁ ମଧ୍ୟ ଏଇ ନମ୍ବର ବହୁତ ଭଲ। ଯଦି ଏମାନେ ରିସର୍ଚ୍ଚ ଲାଇନରେ ପାଠ ପଢ଼ନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ଡକ୍ଟର ହୋଇପାରିବେ, ବହୁତ ଭଲ ଡକ୍ଟର ହୋଇପାରିବେ ଏମାନେ ଯଦି ଡକ୍ଟର ଲାଇନରେ ପାଠ ପଢ଼ନ୍ତି ବା ରିସର୍ଚ୍ଚ ଲାଇନରେ ପାଠ ପଢ଼ନ୍ତି। ଏହାଛଡ଼ା ଏମାନେ ଜ୍ୟୋତିଷ ବାସ୍ତୁରେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଥାଏ ଏମାନଙ୍କର। ଏମାନେ ଜ୍ୟୋତିଷ ବାସ୍ତୁକୁ ମଧ୍ୟ ଯଦି ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହାନ୍ତି, ଏଥିରେ ମଧ୍ୟ ଏମାନେ ଯାଇପାରିବେ। ଏମାନଙ୍କ ପାଇଁ ଯଦି ଠାକୁରଙ୍କ ଜଡ଼ିତ କୌଣସି କାର୍ଯ୍ୟ ଏମାନେ ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ ବି ଏମାନେ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିପାରିବେ, ବହୁତ ଉନ୍ନତି କରିପାରିବେ ଏମାନେ। ଠାକୁରଙ୍କ ସହିତ ଜଡ଼ିତ କାମ କିମ୍ବା ଏଜୁକେସନ୍ ଲାଇନରେ କାମ କି ଡକ୍ଟର ଲାଇନରେ ପାଠ ପଢ଼ିବେ, ଏସବୁ କ୍ଷେତ୍ରରେ ଏମାନଙ୍କୁ ବହୁତ ସଫଳତା ମିଳିପାରିବ। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ନିଶ୍ଚିତ ଭାବରେ ଜାଣନ୍ତୁ ଆଉ ଉଚିତ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଯଦି ଏମାନଙ୍କର ଲକି ନମ୍ବର ଦେଖାଯାଏ, ଏମାନଙ୍କ ପାଇଁ ଲକି ନମ୍ବର ଆସିବ 1, 2, 3, 5, 7। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, ବ୍ୟାଡ୍ ନମ୍ବର ଏମାନଙ୍କ ପାଇଁ ଆସିବ 6 ଏବଂ 8। ବାକି ସବୁ ନମ୍ବର ଏମାନଙ୍କ ପାଇଁ ନ୍ୟୁଟ୍ରାଲରେ ଆସିଯିବ। ଏ ବ୍ୟକ୍ତିମାନେ ଲକି ନମ୍ବରକୁ କେମିତି ୟୁଜ୍ କରିବେ? ନିଜର ମୋବାଇଲ ନେଉଛନ୍ତି, ମୋବାଇଲ ନମ୍ବରକୁ ଏଇ ଲକି ନମ୍ବର ଉପରେ ଆଣିବେ। ଯଦି କିଛି ଭଲ କାର୍ଯ୍ୟ କରିବା ପାଇଁ ଡିସିସନ୍ ନେଉଛନ୍ତି, ତେବେ ସେ ତାରିଖ ମଧ୍ୟ ଏଇ ଲକି ନମ୍ବର ଉପରେ ଆସିବା ଦରକାର। ଯଦି ନୂଆ ଗାଡ଼ି ନେଉଛନ୍ତି, ଗାଡ଼ି ନମ୍ବର ମଧ୍ୟ ଲକି ନମ୍ବର ଉପରେ ଆଣିବେ। ଏମାନଙ୍କ ପାଇଁ ଯଦି ଲକି କଲର୍ ଦେଖାଯାଏ, ରେଡ୍, ଗ୍ରୀନ୍, ୟେଲୋ ଏମାନଙ୍କ ପାଇଁ ଲକି କଲର୍ ରହିବ। ଆଉ ବ୍ୟାଡ୍ କଲର୍ ଏମାନଙ୍କ ପାଇଁ ରହିବ ହ୍ୱାଇଟ୍ ଏବଂ ବ୍ଲାକ୍। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏମାନେ କେବେ ୟୁଜ୍ କରିବେନି। ତାହେଲେ ଏମାନେ ଲାଇଫ୍ରେ ବହୁତ ଆଗକୁ ଯାଇପାରିବେ ବା ଉନ୍ନତି ନିଶ୍ଚିତ ଭାବରେ କରିପାରିବେ, ସଫଳତା ନିଶ୍ଚିତ ଭାବରେ ଏମାନେ ପାଇପାରିବେ। ଇଏ ତ ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ 7 ହୋଇଥିବ, ସେମାନଙ୍କର ସ୍ୱଭାବ ବା ଲକି ନମ୍ବର, ଲକି କଲର୍ ଏବଂ ସୁଫଳଦାୟକ କାର୍ଯ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ହୋଇଥିବ, ଭାଗ୍ୟାଙ୍କ 8 ହୋଇଥିବ, ସେମାନଙ୍କର ନେଚର କିପରି ହୋଇଥାଏ, ସେମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ, ଲକି ନମ୍ବର କ'ଣ, ଲକି କଲର୍ କ'ଣ। ତାହେଲେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ରହୁଛି, ନମସ୍କାର।